ନିର୍ବାଚନ ଆଉ ଅଳ୍ପ ଦିନ ରହିଥିବା ବେଳେ ଜଟଣୀରେ ବିଭିନ୍ନ ଦଳ ପକ୍ଷରୁ ନିର୍ବାଚନ ପ୍ରଚାର ଖୁବ୍ ଜୋରସୋରରେ ଚାଲିଛି। ଏଥିରେ ସବୁଠୁ ଆଗରେ ରହିଛନ୍ତି ଜଟଣୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବେ ଲଢ଼ୁଥିବା ବିଜୁ ଜନତା ଦଳର ବିଭୂତି ବଳବନ୍ତରାୟ। ବିଭୂତି ବଳବନ୍ତରାୟ ଜଟଣୀ ସହରର କୋଣ ଅନୁକୋଣରେ ପହଞ୍ଚି ଲୋକଙ୍କ ଘରେ ଘରେ ଯାଇ ବିଜୁ ଜନତା ଦଳକୁ ନିଜର ଅମୂଲ୍ୟ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଏହାସହ ଏହି ନିର୍ବାଚନ ପ୍ରଚାରରେ ବିଜେପିର ସନ୍ତୋଷ ଜେନା ସହ ବହୁ କର୍ମୀମାନେ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ନିର୍ବାଚନ ପ୍ରଚାରରେ ବିଜୁ ଜନତା ଦଳର ବହୁ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ ବିଭୂତି। ଆଗାମୀ ନିର୍ବାଚନରେ ଜଟଣୀର ସମସ୍ତ ଜନସାଧାରଣ ଜଟଣୀର ସର୍ବାଙ୍ଗୀନ ଉନ୍ନତି ପାଇଁ କେବଳ ବିଜୁ ଜନତା ଦଳକୁ ହିଁ ବାଛିବେ ବୋଲି ବିଭୂତି ବଳବନ୍ତରାୟ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଆପଣ ଦେଖିବେ, ଆମେ ଦୁଇ ବନ୍ଧୁ, ଗୋଟିଏ ଦଳକୁ ଲିଡ୍ କରୁଥିବା ବନ୍ଧୁ ସନ୍ତୋଷ ଜେନା ଏବଂ ଆଉ ଗୋଟିଏ ଦଳରେ ମୁଁ, ଆଜି ମହାମିଳନ ହୋଇଛି। ଆପଣମାନେ ସେଇଥିରୁ ଅନୁମାନ କରିପାରୁଥିବେ ନିର୍ବାଚନ ପ୍ରଚାର କେଉଁଭଳି ଭାବରେ ଚାଲିଥିବ। ଆଜି ବିଜୁ ଜନତା ଦଳ ପ୍ରଚାରରେ ବହୁ ଆଗରେ ରହିଛି, ଲୋକଙ୍କ ହୃଦୟରେ 100% ଅଛି, ତା ଭଲ ପାଇବା ଅଛି। ତା ପାଇଁ ଅନ୍ୟ ଦଳର ନେତାମାନେ ବିପଦ ଗଣିଲେଣି। ବର୍ତ୍ତମାନ ଏଠି ରିଅଲ୍ ଡେମୋକ୍ରାସି ଜଟଣୀ ନିର୍ବାଚନ ମଣ୍ଡଳୀରେ ଗଣତନ୍ତ୍ର ସମସ୍ତ ମନ ଭିତରେ ଅଛି। କ୍ଷମତାର ବିକେନ୍ଦ୍ରୀକରଣ ତଳ ଉପରୁ ତଳ ପର୍ଯ୍ୟନ୍ତ ଯାଇଛି। ତ ସମସ୍ତେ ଜଣେ ଜଣେ ବିଧାୟକ, ମୋର ଯେତେ ବନ୍ଧୁମାନେ ଅଛନ୍ତି, ଇଏ ସମସ୍ତେ ବିଧାୟକ। ଗୋଟିଏ ବିଧାୟକର ଅନୁପସ୍ଥିତି କେବେ ଜଟଣୀ ନିର୍ବାଚନ ମଣ୍ଡଳୀକୁ ପଛକୁ ନେଇପାରିବ ନାହିଁ। ମୋର ସମସ୍ତ ବନ୍ଧୁମାନେ, ମା ମାଉସୀମାନେ, ଭଉଣୀମାନେ, ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତେ ଜଣେ ଜଣେ ବିଧାୟକ। ମୁଖ୍ୟ ପ୍ରସଙ୍ଗ ଥିଲା ଦୁଇଟି। ଗୋଟିଏ କୁଦିଆରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ, ଯାହାକି ବିଜୁ ଜନତା ଦଳ ସମୟରେ କାର୍ଯ୍ୟ ଆରମ୍ଭ ହୋଇଛି, ମଧ୍ୟ ସରିବ ମଧ୍ୟ। ଏବଂ ଦ୍ୱିତୀୟ କଥା ବଡ଼ ସମସ୍ୟା ରହିଲା, ଆମର କୌଣସି ରୟତ ବନ୍ଧୁମାନେ ତାଙ୍କ ଜମି ତାଙ୍କ ହାତରେ ନାହିଁ, ତାଙ୍କ ନାଁରେ ନାହିଁ, ସ୍ଥିତିମାନ ଲେଖା ହେଇଛି, କିନ୍ତୁ ମାଲିକାନା ରହିଛି ପ୍ରଭୁ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ନାଁରେ। ତାଙ୍କରି କୃପାରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ଆନ୍ତରିକତାରୁ ସେ ସମସ୍ୟା ସମାଧାନ ହେବା ପାଇଁ ଯାଉଛି। 3-4 ମାସ ଭିତରେ ନିଶ୍ଚିତ ଭାବରେ ରୟତ ବନ୍ଧୁମାନେ ତାଙ୍କ ଜମିର ମାଲିକାନା ସତ୍ତ୍ୱ ସେମାନେ ଫେରି ପାଇବେ। ତାଙ୍କୁ ଆମେ ଦୃଢ଼ ଜବାବ ଦେଉଛୁ, ଜନସାଧାରଣଙ୍କୁ ସଚେତନ କରାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାରରେ ପିସି ପିସି ଟଙ୍କା ପଇସା କାରବାରର ବ୍ୟବସ୍ଥା ନାହିଁ। ମାଗଣାରେ ଲୋକମାନଙ୍କର ନିଜସ୍ୱ ଅଧିକାରକୁ ରାଜ୍ୟ ସରକାର ସବୁ ସମୟରେ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ବସ୍ତି ବାସିନ୍ଦାଙ୍କ ଥଇଥାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଆରମ୍ଭ କରିଛନ୍ତି, 1000 ଲୋକଙ୍କୁ ଆମେ ପଟ୍ଟା ଦେଇଛୁ, ଆଉ 1500 ଲୋକଙ୍କ ପଟ୍ଟା ରହିଛି। ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ସେ କଥା ବନ୍ଦ ଅଛି। ନିର୍ବାଚନ ପରେ ନିଶ୍ଚିତ ଭାବରେ ସମସ୍ତେ ପଟ୍ଟା ପାଇବେ।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ କରୁଛି। କାହିଁ ମୁଁ ଦୀର୍ଘ 35 ବର୍ଷ ଧରି ଗୋଟେ ଦଳରେ ଥିଲି, ଗୋଟିଏ ଶ୍ରମିକ ଭାବରେ ଖଟିଛି। ମୋର ଯେତେ ଦବଦବା ଥିଲେ ମଧ୍ୟ ବିଚାରକୁ କିଛି ନିଆଯାଏ ନାହିଁ। ଆଜି ଯାହା ହଉ ପ୍ରଥମ ଥର ପାଇଁ ପଶିଲି ବିଜୁ ଜନତା ଦଳରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ରାଜ୍ୟ ସମ୍ପାଦକ ଦାୟିତ୍ୱ ଦେଇଛନ୍ତି। ସୁଚାରୁ ରୂପେ କାମ କରିବି ଏବଂ ଏଠି ଯେଉଁ ନିର୍ବାଚନ ଆସର ଚାଲିଛି, ମୋର କାମ ହେଲା ପ୍ରଥମ ଭାବରେ ଏଠି ବିଧାୟକ ଜିତିବ ବିଜୁ ଜନତା ଦଳ ଏବଂ MP ଜିତିବ ବିଜୁ ଜନତା ଦଳ। ସେ କାମକୁ ସାକାର କରିବା ପାଇଁ ମୁଁ ଚେଷ୍ଟା କରୁଛି।
ଲିପ କୁମାର ମହାନ୍ତି, ପୂର୍ବତନ ବ୍ଲକ ସଭାପତିଙ୍କ ପୁଅ। ମୁଁ ବିଜେଡ଼ି ଯୋଗ ଦେଲି ଏଇଥିପାଇଁ ଯେ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପ ମୋତେ ପ୍ରଭାବିତ କଲା ଏବଂ ମୁଁ ତାଙ୍କର କାର୍ଯ୍ୟକଳାପ ଏବଂ ବିଭୂତି ବାବୁଙ୍କର କାର୍ଯ୍ୟକଳାପରେ ପ୍ରଭାବିତ ହୋଇ ଆଜି ବିଜୁ ଜନତା ଦଳରେ ଯୋଗ ଦେଲି। ଏବଂ ବିଭୂତି ବାବୁ ଏବଂ ମୋତେ ନବୀନ ପଟ୍ଟନାୟକ ଯାହା କାର୍ଯ୍ୟକ୍ରମରେ ମୋତେ ଯାହା କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ଦେବେ, ମୁଁ ତାହା କାର୍ଯ୍ୟକ୍ରମ କରିବି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।